ହଁ, ମୋ ନାଁ ବିଭୁଦତ୍ତ ସାହୁ। ମୁଁ CDO Jagatsinghpur ଅଛି। କାଲି ଆମେ ଗୋଟେ ସୂତ୍ରରୁ ଆମେ ଖବର ପାଇଲୁ ଯେ ଗୋଟେ ଆମର ଯେଉଁ ଏଠି ଆମର ଯେଉଁ ଗାରେଇ ପ୍ଲସ୍ ଆମର ଯେଉଁ ଡାହାଣିଖିଆ ଗାଁରେ ଜଣେ ଅନଅଥରାଇଜ୍ ସାର କିଛି ମହଜୁଦ କରିଥିଲା। ତାପରେ ଆମେ କାଲି IIC ଆଉ ଆମର ଯେଉଁ ଲୋକାଲ୍ ମାଜିଷ୍ଟ୍ରେଟ୍, ତହସିଲଦାର ପ୍ଲସ୍ ଆମର ଯେଉଁ ଫର୍ଟିଲାଇଜର ଇନ୍ସପେକ୍ଟର ପ୍ଲସ୍ ବାଓ ଯେଉଁ ଆମର ନାଉଗାଁ, ସେଠି ଆମେ ଯାଇକି ତାକୁ ଚଢ଼ଉ କରିଥିଲୁ। ଚଢ଼ଉ କଲା ପରେ ତାଙ୍କ ସେଗୁଡ଼ା ଅନଅଥରାଇଜ୍ ଘରେ ତାଙ୍କର ରଖିଥିଲେ ସେ ସାର। ତାକୁ ଆମେ ସିଜ୍ କଲା ପରେ ଆମେ ଯାହା ଦେଖିଲୁ, 190 ବସ୍ତା ସାର କାଲି ରାତି 8ଟା ବେଳେ ଆମେ ସିଜ୍ କଲୁ। ସିଜ୍ କଲା ପରେ ଆମେ ତାକୁ ଡେରିକି ଯେଉଁ ପ୍ୟାକ୍ସ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଆମେ ତାଙ୍କୁ ଡେରିକି ସୋସାଇଟି ଯେଉଁ ପ୍ୟାକ୍ସ ସେକ୍ରେଟାରୀ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ। କରିଦେଇକି ତାକୁ ଆମେ ସେଇଟା ସିଜ୍ କରାହେଇଯାଇଛି। ତାପରେ ଆମେ ସେଇଟା ତାଙ୍କ ନାଁରେ ଯେଉଁ ଲୋକଟା ତାରକ ସାହୁ, ଯେଉଁ ଲୋକ ଯିଏ ଅନଅଥରାଇଜ୍ ରଖିଥିଲା, ତାକୁ ଆମେ FIR ତାଙ୍କ ନାଁରେ ଦିଆହେଇଯାଇଛି। ଦିଆହେଇକି ଆମର ସାମ୍ପୁଲ୍ ଡ୍ର କରିଦେଇଛୁ। ସାମ୍ପୁଲ୍ ଡ୍ର କରିକି ଆମର ଯେଉଁ ଷ୍ଟେଟ୍ର ଲାବୋରେଟୋରୀ ଅଛି, ସେ ଲାବୋରେଟୋରୀ ଆମେ ପଠାଇ ଦେଇଛୁ। ତାପରେ ସେ ଲାବୋରେଟୋରୀରୁ ଆସିଲା ପରେ ରେଜଲ୍ଟ, ତାପରେ ଆମେ ଯାହା ଲିଗାଲ୍ ଯେଉଁ ଜିନିଷ ଅଛି ତାକୁ ଆମେ ସେଲ୍ କରିକି ତାକୁ ଯାହା ଯେମିତି ପ୍ରୋସେସ୍ ଅଛି ତାକୁ ଆମେ କରିବୁ।
ସେ ପରବର୍ତ୍ତୀ ଷ୍ଟେପ୍ରେ ଏନଫୋର୍ସମେଣ୍ଟ କରାଯିବ କି ପୁରା?
ନା, ଆମେ ଯେଉଁଠୁ ଆମେ ଇନଫର୍ମେସନ୍ ପାଉଛୁ, ଆମର ତ ଯେଉଁଟା ରେଗୁଲାର ଆମେ ଏନଫୋର୍ସମେଣ୍ଟ କରୁଛୁ, ଆମର ଯେଉଁ ପ୍ରତି ବ୍ଲକରେ ଯେଉଁ ଅଛି ବ୍ଲକ ସ୍କ୍ୱାଡ଼ ଅଛି, ଯେଉଁ enforcement squad plus district squad ଅଛି, ସମସ୍ତେ ଆମେ ତ କରୁଛୁ। ତା ବାଦ ଯଦି କିଛି ଇନଫର୍ମେସନ୍ ପାଉଛି, ଲୋକାଲି ଆମ କତିକି ଆସୁଛି, ଆମେ ନିଶ୍ଚିତ ଭାବେ ତାକୁ ଏନଫୋର୍ସମେଣ୍ଟ କରିବୁ। ଯାହା ଯେମିତି ଆମର FCO ଅର୍ଡ଼ରରେ ଯାହା ଯାହା ଆମର ଅଛି ଗାଇଡ଼ଲାଇନ୍, ତାକୁ ଆମେ ସିଜ୍
ସେ ଉଦ୍ଦେଶ୍ୟ ତାର କ'ଣ ଥିଲା ରଖିବାର କାରଣ?
ହଁ।
ସେ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ତ ନିଶ୍ଚୟ ଯାହା ଆମେ ଜଣାପଡ଼ୁଛି, ଜଣେ ଅଥରାଇଜ୍ ରଖୁଛି ମାନେ ତାର ଉଦ୍ଦେଶ୍ୟ ସେଇଆ। ତେଣୁକରି ଆଉ ସେଟା ଆମେ ଆଉ ଇଏ କ'ଣ ସେ ଜିନିଷ ହେଉଛି, ଯେଉଁଠି ଆମେ ଅନଅଥରାଇଜ୍ ପାଇବୁ, ଯାହା ଆମର ଯେଉଁ ନିୟମ କାନୁନ ଯାହା ଅଛି ସାରର, ଯେହେତୁ ଏଇଟା ଏସେନ୍ସିଆଲ କମୋଡ଼ିଟି, ଆମେ ତାର ଯାହା ନିୟମ ଅଛି ସେଇ
ଚଳିତ ଥର ଯେତିକି ସାରର ଆବଶ୍ୟକତା ଅଛି, ଚାଷ ସିଜିନ୍ ଆରମ୍ଭ ହେଲାଣି, ଖରିଫ ଋତୁ ଆରମ୍ଭ ହେଲାଣି, ଆଉ ଯେତିକି ନିଡ୍?
ବର୍ତ୍ତମାନ ସୁଦ୍ଧା ଯେତିକି ସାରର ଆବଶ୍ୟକତା, ଆମ ପାଖରେ ସାର ଅଛି। ଯଦିଓ ଆମର ସେଠି DAP ସାରଟା ଟିକେ ସର୍ଟଫଲ୍ ଅଛି, ତାକୁ ଆମେ 20-20-0-13ରେ ଆମେ ତାକୁ ଇଏ କରିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ କହୁଛୁ। କିନ୍ତୁ ସାର ବର୍ତ୍ତମାନ ଯେତିକି ଦରକାର ଅଛି। ଆଉ ଯେଉଁ ୟୁରିଆ ବି ଆମର କମିଂ ଯେଉଁ ଦରକାର, ୟୁରିଆ ବି ସଫିସିଏଣ୍ଟ ଅଛି ହଁ, ପ୍ରାୟ ସବୁ ସୋସାଇଟିରେ ଅଛି।
ସବୁ ସୋସାଇଟି ପଳେଇଲେ ନା?
ଆମର ଯେଉଁ 95ଟା ସୋସାଇଟି ଆମର ଲାଇସେନ୍ସ କରାହେଇଛି, ସବୁ ସୋସାଇଟିରେ ଅଛି। ଆଉ ସୋସାଇଟିରେ ବି ସବୁ ଠିକ୍ ରୂପରେ ଆମର ସାର ଇଏ ଅଛି, ଠିକ୍ ଅଛି।